ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ ଆମେ ଆଶ୍ୱିନ ମାସ ନିଶା ମଙ୍ଗଳବାର ଓଷାର ତୃତୀୟ ପାଳିର କଥା ଶୁଣିବା। ତୃତୀୟ ପାଳିରେ କେଉଁ ଛାନ୍ଦ ଗୁଡ଼ିକ ଯାଉଛି? 26 ଛାନ୍ଦ ଠାରୁ 38 ଛାନ୍ଦ ରହୁଛି ତୃତୀୟ ପାଳି କଥାରେ। ତ ଚାଲନ୍ତୁ ଶୁଣିବା ତୃତୀୟ ପାଳିର କଥା। ପୂର୍ବ ଭିଡ଼ିଓଟିରେ ପ୍ରଥମ ପାଳି ପାଇଁ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି ଏବଂ ଦ୍ୱିତୀୟ ପାଳିର ଗୋଟେ ଭିଡ଼ିଓ। ଯଦି ଆପଣ ତାହା ଶୁଣିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇକି ଶୁଣିପାରିବେ, ନହେଲେ ସେଇ ତିନୋଟି ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠିକି ବି ଆପଣ ଯାଇକି ଶୁଣିପାରିବେ। ପୂର୍ବ ଅଧ୍ୟାୟରେ ଆମେ ଜାଣିଲେ ଯେ, ଦ୍ୱିତୀୟ ପାଳି ଅଧ୍ୟାୟରେ ଜାଣିଲେ ଯେ ଖୁଲଣା ସୁନ୍ଦରୀ କୁଲ ପୁଅ ଶ୍ରୀଧର 7 ବର୍ଷର ହୋଇଯାଇଛି। ଖୁଲଣା ସୁନ୍ଦରୀ ନିଜ ପୁଅକୁ ପାଠ ପଢ଼ାଇଛନ୍ତି। ଶ୍ରୀଧର ସାଙ୍ଗ ଦ୍ୱାରା ଜାଣିଛି ଯେ ସେ ଅଣବାବୁଆ। ତାପରେ ସେ ନିଜ ମା ଖୁଲଣାକୁ ପଚାରିଛି, ମୋ ବାପାଙ୍କ ବିଷୟରେ ମୋତେ କୁହ। ତାପରେ ଖୁଲଣା ନିଜ ପୁତ୍ରକୁ ସବୁ କହିଛନ୍ତି। ଶେଷରେ ଶ୍ରୀଧର କହିଛି, ମୁଁ ଯାଇକି ବନ୍ଦିଶାଳାରୁ ବାପାଙ୍କୁ ମୁକୁଳାଇକି ଆଣିବି। ତାପରେ ସେ ସୋମନାଥ ଡଗରକୁ ନେଇକି ସାତ ସମୁଦ୍ର ପାରି ହୋଇକି ଯାଇକି ବିରୂପା ରାଜ୍ୟରେ ପହଞ୍ଚିଛନ୍ତି। ଆଉ ସେଠାରେ ସୁଦର୍ଶନର କଟୁଆଳୁ ତାଙ୍କୁ ଦେଖିଛି। ବହୁତ କଷ୍ଟ ସେଇ ସହି ସେ ସପତ ସାଗର ପାରି ହୋଇଛନ୍ତି, ଯାହାକୁ ସେ ତିନୋଟି ଅସ୍ତ୍ର ନେଇକି ଯାଇଥିଲେ, ଯେଉଁଟାକି ଗ୍ରାମ ଦେବତୀ ଗୋଟେ ଖଣ୍ଡା ଦେଇଥିଲେ, ମହାଦେବ ତିନୋଟି ନାରାଚ ଦେଇଥିଲେ, ଆଉ ମା ମଙ୍ଗଳା ଦୁବ ସାତକେରା ଦେଇଥିଲେ। ଏଇ ତିନୋଟି ଯେଉଁ କୁହାଯାଉଛି ଅମୋଘ ଅସ୍ତ୍ରକୁ ନେଇକି ସେ ସପତ ସାଗର ପାରି ହୋଇକି ଯାଇକି ବିରୂପା ଦେଶରେ ପହଞ୍ଚିଛନ୍ତି। ସେଠାରେ ବିରୂପା ଦେଶର କଟୁଆଳ, ସୁଦର୍ଶନ ରାଜାଙ୍କ କଟୁଆଳ ତାଙ୍କୁ ଦେଖିଛି ନିମ। ସେ କହିଛି ଯେ ତମେ କେତେବେଳୁ ଆସିଲଣି, ତମେ ଆସି ଆମ ରାଜାଙ୍କୁ ଦେଖା କର। କିନ୍ତୁ ଶ୍ରୀଧର କହିଛି ଯେ ତମେ ଯାଇକି ତମ ରାଜାଙ୍କୁ କୁହ ଯେ ସିଏ ଆସିକି ମୋତେ ଦେଖା କରନ୍ତୁ, ନହେଲେ ମୁଁ ତମକୁ ମାରି ପକେଇବି। ଏକଥା ଯାଇକି କଟୁଆଳ ସୁଦର୍ଶନ ରାଜାଙ୍କୁ କହିଛନ୍ତି। ସୁଦର୍ଶନ ରାଜା ଏସବୁ ଶୁଣିକି ରାଗିକି କହିଛନ୍ତି, ତାକୁ ମୋ ସାମ୍ନାକୁ ଆଣିକି ଏଠି ମୋ ସାମ୍ନାରେ ହିଁ ତାଙ୍କୁ ଖଣ୍ଡାରେ ହାଣ। ତାପରେ ଦେଖିବା ଆଗକୁ, ତାପରେ ଶୁଣିବା ଆଗକୁ ଏଇ ତୃତୀୟ ପାଳି ଅଧ୍ୟାୟରେ କ'ଣ ହୋଇଛି। ସନ୍ନ୍ୟାସୀ ବୈଦ ପାଖରେ ପହଞ୍ଚିଲେ, ଶ୍ରୀଧରକୁ ସାଙ୍ଗରେ ନେଇକି ଗଲେ, ସୋମନାଥକୁ ନେଲେ, ରାଜାଙ୍କୁ ସାମ୍ନାକୁ ଆଣିଲେ। ଦେଖି ରାଜା ଖୁସି ହେଲେ, କହିଲେ, ଏଇ ବାଳକ ମୋତେ କହୁଥିଲା, ଏବେ ଆକୁ ନେଇ ଗୁପ୍ତରେ ମାରିଦିଅ। ପ୍ରଥମେ ତାର ରକ୍ତ ଦେଖିବି, ତାପରେ ଯାଇକି ମୁଁ ଭୋଜନ କରିବି। ତାପରେ ସୈନ୍ୟମାନେ ଶ୍ରୀଧରକୁ ନେଇଗଲେ ନିକାଞ୍ଚନ ଜଙ୍ଗଲକୁ ମାରିବାକୁ। ଶ୍ରୀଧର କହିଲା, ଶୁଣ କଟୁଆଳ, ତୁମେ 27 ଜଣ ଧାଇଁଛ ମୋତେ ଜଣେ ବାଳକକୁ ମାରିବା ପାଇଁ। ଏକ ଏକ ଚୋଟ ସମସ୍ତେ ମାରିବ। ଯଦି କିଏ ଦୁସୁରା ଚୋଟ ମାରିବ, ତେବେ ସମସ୍ତେ ମରିବ। ମୋତେ ଏଠାରେ କେହି ସାହା ନାହାନ୍ତି, ଧର୍ମଦେବତା ମୋତେ ଚାହିଁ ରହିଛି। ଏମିତି ଶୁଣି ବାଳକର କଥା 27 ଜଣ ଯାକ ଖୁସି। କହିଲେ, ଏକାଥରକେ ମାରିବୁନି, ଜଣେ ଜଣେ ମାରିବୁ, ବେନି ପ୍ରହାର କରିବୁ। ତାପରେ ଶ୍ରୀଧର ମଙ୍ଗଳା ମାଆଙ୍କୁ ଭାବିଲା। ମଙ୍ଗଳା ମା ଜାଣି ରଖିଲି ବୋଲି କହି ବାହୁ ଟେକିଦେଲେ। ନୀଳମଣି ଓ ବିଂଶଧ୍ୱଜ ନାମରେ ଦୁଇ ଭାଇ ପ୍ରଥମେ ଶ୍ରୀଧରକୁ ମାରିବାକୁ ଯାଇ ମଲେ। ତାପରେ ତାଙ୍କର ଗୋଟିଏ ପୁତ୍ର ଐରସ, ସେ ବି ଶ୍ରୀଧରକୁ ମାରିବାକୁ ଯାଇ ମଲା। ଦର୍ପଗଞ୍ଜନ ବୋଲି ସାନ ଭାଇ ତାର, ସେ ବି ମଲା। ଦାମୋଦର ପାର୍ଥିବ ଦୁଇ ଭାଇ ମଲେ। କୌସ୍ତୁଭ, ମଣିଭଦ୍ର, ରଣସୁନ୍ଦର, ଅନିରୁଦ୍ଧ, ସୁନନ୍ଦ, ବଳିମୋକ୍ଷ, ମନତୋଷ, ଯୁବାତୁକ, ଜୟସେନ, ଅଷ୍ଟନିମ, ରଣଜିତ, ସୁଧାକର ସମସ୍ତେ ମଲେ। ଶେଷରେ କିଳିକିଳା ବୋଲି ମନ୍ତ୍ରୀର ଭାଇ ଥିଲା। ସିଏ କହିଲା, ପ୍ରଜାମାନେ କ'ଣ କହିବେ? କହିବେ ସୁଦର୍ଶନ ରାଜାର ଏମିତି ଯୋଦ୍ଧା ଥିଲେ ଯେ ଯୁଦ୍ଧରେ ମାରି ନିଜେ ମରିଲେ। ଏମିତି କହି ନିନ୍ଦା କରିବେ। ତାପରେ କିଳିକିଳା କହିଲା, ଆରେ ଶ୍ରୀଧର, ତୁ ଏବେ ତୋର ଇଷ୍ଟଦେବୀଙ୍କୁ ସୁମାରଣା କର, ଏବେ ତୋର ନିସ୍ତାର ନାହିଁ। ଶ୍ରୀଧର କହିଲା, ଯଦି ମାରିବୁ ବେଗେ ମାର ମୋତେ, ନହେଲେ ତ ତୋର ରାଜାକୁ ଯାଇ ଡାକି ଆଣ। ନିଜ ନିଜ ଭିତରେ କାହିଁ କଳି କରୁଛ? ତାପରେ କିଳିକିଳା ଏବଂ ତାର ଭାଇ ହତବୁଦ୍ଧି ବି ମଲେ। ଅମରଦ, ନିବିଡ଼ବନ୍ଧ ଏମିତି 26 ଜଣ ମଲେ। ଶେଷକୁ ନିମକଟୁଆଳ ଯୁଦ୍ଧ ନ କରି ପଳାଇଲା। ଏବେ ଜାଣିବା ଯେ ଶ୍ରୀଧର ସହିତ ଯେଉଁ 26 ଜଣ ଶ୍ରୀଧରକୁ ମାରିବାକୁ ଆସିଥିଲେ, ସେମାନେ କେମିତି ମଲେ। ସେମାନେ 26 ଜଣ ଥିଲେ, ଶ୍ରୀଧରକୁ ନ ମାରିକି ସେମାନେ କେମିତି ସମସ୍ତେ ମରିଗଲେ, ସେ ବିଷୟରେ ଜାଣିବା। ତାଙ୍କର ପୂର୍ବ ଜନ୍ମର ଆମେ କଥା ଶୁଣିବା। ଏଇ 26 ଜଣ ପୂର୍ବ ଜନ୍ମରେ ବହୁତ ଦୁଷ୍ଟପଣ କରୁଥିଲେ। ବାଟରେ ପଥିକମାନଙ୍କୁ ହାଣି ତାଙ୍କର ଦ୍ରବ୍ୟ ନେଉଥିଲେ। ରାତିରେ ପର ଘରେ ପଶି ସାମ୍ନାରେ ଯେଉଁ ଲୋକ ପଡ଼ୁଥିଲା ତାକୁ ମାରୁଥିଲେ। ବଳାତ୍କାର କରି ପରନାରୀ ହରଣ କରନ୍ତି। ପାପ ପୁଣ୍ୟକୁ ଭୟ ନଥାଏ। ବିଦ୍ୟାଧର ବୋଲି ଜଣେ ବ୍ରାହ୍ମଣ ଥିଲା। ଯେତେବେଳେ ଅଚଳାଚଳ ସମ୍ପତ୍ତି ଥିଲା ତାର, ତା ଭାରିଜା ନାମ ହେଉଛି ତାରାବତୀ। କିନ୍ତୁ କେହି ସନ୍ତାନ ଥିଲେ ତାଙ୍କର, କିନ୍ତୁ ତାରାବତୀ ବହୁତ ସୁନ୍ଦର ଥିଲେ। ସେ ଯେତେବେଳେ 10 ମାସର ଗର୍ଭବତୀ ଥିଲେ, ଏ 26 ଜଣ ବିଦ୍ୟାଧରର ଘରେ ପଶିଲେ ଆଉ ତାର ସ୍ତ୍ରୀ ତାରାକୁ ମାରିଦେଲେ। ବ୍ରାହ୍ମଣ ସ୍ତ୍ରୀ ବିଚ୍ଛେଦରେ ବିକଳ ହେଲା। ଏମାନେ ବ୍ରାହ୍ମଣଙ୍କୁ ବି ମାରିବାକୁ ଧରିଲେ। ବ୍ରାହ୍ମଣ କହିଲା, ମୋର ମରିବାକୁ ଡର ନାହିଁ, ତୁମେ ପାପୀମାନେ ଏସବୁ କାହିଁ କର? ଏବେ ତୁମକୁ ସ୍ତ୍ରୀ ବାଳକ ହତ୍ୟା ଦୋଷ ଲାଗିବ, ପୁଣି ଆହୁରି ମୋତେ ମାରିବାକୁ ଆସ? ଧନ ଲୋଭରେ ଏସବୁ ସିନା କରୁଛରେ ଦୁଷ୍ଟ, ମରିଲା ବେଳେ ବହୁତ କଷ୍ଟ ପାଇବ, କୁମ୍ଭୀପାକ ନର୍କରେ ପଡ଼ିବ। ଦୟା ଧର୍ମ କରୁନ କିଛି। କେତେ ପୁଣ୍ୟ କଲେ ନରଦେହ ଧରି ଜନ୍ମ ହୋଇଛ। ମାତା ପିତା କେହି କାହାର ନୁହନ୍ତି, କାହା ପାପ କେହି ବି ହେଲେ ନେବେନି। ମୋ ସ୍ତ୍ରୀକି ବଧ କଲ, ମୋର ଅଭିଶାପ ତୁମ ହସ୍ତରେ ତୁମେ ହିଁ ମରିବ। ମୁଁ ବ୍ରାହ୍ମଣ, ମୋର କଥା କେବେ ଅନ୍ୟଥା ହେବନି। ତଥାପି ସେମାନେ ବ୍ରାହ୍ମଣର କଥା ଶୁଣିଲେନି। ପୂର୍ବ ଜନ୍ମର ଅଭିଶାପ ତାଙ୍କୁ ଏବେ ମିଳିଲା। ତେଣୁ ସେମାନେ ନିଜେ ନିଜ ହସ୍ତରେ ମରିଲେ। 26 ଜଣ ମରିଲେ। କଟୁଆଳ ଯାଇ ରାଜାଙ୍କ ଆଗରେ କହିଲା, ହେ ରାଜା, ଏ ବାଳକ ନିଶ୍ଚୟ ମନୁଷ୍ୟ ନୁହେଁ। ଯେଉଁମାନେ ମାରିବାକୁ ଯାଆନ୍ତି ସେମାନେ ନିଜ ହସ୍ତରେ ମରନ୍ତି। ଏହା ଶୁଣି ସୁଦର୍ଶନ ରାଜା କହିଲେ, ସେ ନିଶ୍ଚୟ ବହୁତ ସୁନ୍ଦର ଜାଣିଛି। ଏବେ ତାକୁ ନେଇ ଶୂଳିରେ ବସାଅ। ବାଳକ ବୋଲି ଦୟା କରନି। ଯେତେବେଳେ ତାକୁ ସ୍ନାନ କରିବାକୁ ନେବ, ବହୁତ ମନୁଷ୍ୟ ହୋଇ ତାର କଟିରେ ଦଉଡ଼ି ବାନ୍ଧି ଜଗିଥିବ, କାଳେ ସେ କୁଆଡ଼େ ପଳାଇବ। ତାହା ଶୁଣି କଟୁଆଳ ବେଗେ ଚଳିଗଲା। ଶ୍ରୀଧର ପାଖରେ ଯାଇ ପହଞ୍ଚିଲା। ଆସରେ ବାଳକ, ଏବେ ତୁ ଶୂଳିରେ ବସିବୁ। ରାଜା ଆଜ୍ଞା ଦେଲେ ଯାଇକି ତୁ ସ୍ନାନ କରିବୁ। ଶୁଣି ଶ୍ରୀଧର ଖୁସି ହେଲା। ଚାଲ କଟୁଆଳ ଯିବା ବୋଲି କହିଲା। ତାପରେ ଶ୍ରୀଧର କଟିରେ 7 ଗୋଟି ଦଉଡ଼ି ଲଗାଇ ବାନ୍ଧି ଚାରିପାଖେ ଜଗି ରହିଲେ। ଶ୍ରୀଧର ସ୍ନାନ କଲା। ଦୀକ୍ଷାଗୁରୁ ଶିକ୍ଷାଗୁରୁକୁ ଜଳ ଟେକିଦେଲା। ମାତା ପିତାଙ୍କୁ ଜଳ ଟେକିଲା। ପଞ୍ଚ ଇଷ୍ଟକୁ ସୁମରଣା କଲା। ମଙ୍ଗଳା ମାଙ୍କୁ ଜଳ ଟେକିଲା। କହିଲା, ମା, ବିଦେଶକୁ ଆସିବାର ଫଳ ପାଇଲି। ମା ମଙ୍ଗଳା ଏକଥା ଜାଣିପାରିଲେ। କହିଲେ, ମୁଁ ଅଛି, ତୋର କିଛି ହେବନି। ଏମିତି କହି ମା ମଙ୍ଗଳା ମାୟା ଭିଆଇଲେ। ଦଉଡ଼ି ଫିଟିଗଲା। ସମସ୍ତେ କଚାଡ଼ି ହେଇ ପଡ଼ିଲେ। ଏହା ଦେଖି ସମସ୍ତେ ଚକିତ ହେଲେ। କହିଲେ, ଏ ନନ୍ଦନ ବଡ଼ ସୁନ୍ଦର ଜାଣଇ। ଏତେବେଳେ ଶ୍ରୀଧର କହିଲା, ମୋ ହାତରେ ଗୋଟେ ମନ୍ଦାର ଫୁଲ ଦିଅ, ମୁଁ ଏଥର ଅର୍ଘ୍ୟ ଦେଇ ଶୂଳିରେ ବସିବି, ନହେଲେ ସମସ୍ତ ସୈନ୍ୟକୁ ଗୋଡ଼ାଇ ଗୋଡ଼ାଇ ମାରିବି। ଏହା ଶୁଣି କଟୁଆଳ ବେଗେ ଯାଇ ଅଚ୍ୟୁତ ରଣା ଘରକୁ ଗଲା ଫୁଲ ଆଣିବାକୁ। ଅଚ୍ୟୁତ ରଣା ଫୁଲ ବିକିବାକୁ ଯାଇଥିଲା। ତାର ପୁଅ କେଶବ ରଣା ଆଗରେ ସବୁ କଥା କହିଲାରୁ ସେ ଗୋଟିଏ ମାଳ ତିଆରି କରିଦେଲା। ମାଳ ଆଣି କଟୁଆଳ ଆସିଲା। ଶ୍ରୀଧରକୁ ନେଇ ମାଳଟି ଦେଲା। ଅର୍ଘ୍ୟ ଟେକିଦେଲା ମଙ୍ଗଳା ମାଙ୍କୁ ଶ୍ରୀଧର। ଜଳରେ ଥାଇ ମା ନେଲେ ଅର୍ଘ୍ୟ। ତାପରେ କଟୁଆଳ ଶ୍ରୀଧରକୁ ରାଜାଙ୍କ ସାମ୍ନାକୁ ନେଲା। ରାଜା କହିଲେ, ୟାକୁ ସଙ୍ଗେ ଶୂଳିରେ ବସାଅ। ତାପରେ ନୂଆ ବସ୍ତ୍ର ପିନ୍ଧାଇ ସିନ୍ଦୁର କଜଳ ଲଗାଇ ସଜ କଲେ ଶ୍ରୀଧରକୁ। ଶୂଳିକୁ ନେଲେ। ମନେ ମନେ ଶ୍ରୀଧର ମଙ୍ଗଳା ମାଙ୍କୁ ସୁମରଣା କରୁଥାଏ। ଜାଣି ବୃଦ୍ଧାର ଧରି ବାଡ଼ିଟିଏ ହାତରେ ଧରିଲେ। ମା ଅଲକ୍ଷଣୀ ରୂପରେ ବାଟରେ ଚାଲୁଛନ୍ତି। ବୃଦ୍ଧାକୁ ଦେଖି ବାଳୁତମାନେ ହସୁଛନ୍ତି। ମାତା କୁହନ୍ତି, କାହିଁ ପାଇଁ ହସୁଛ? ବୃଦ୍ଧା ଦେଖିବା ଆସ। ଏହା ଶୁଣି ମଙ୍ଗଳା ମା କୁହନ୍ତି, ବୃଦ୍ଧା ରୂପରେ ବାଟ ଛାଡ଼ ମୋତେ। ଜୁଆଇଁ ଘରକୁ ଯିବି ଝିଅକୁ ଦେଖିବା ପାଇଁ। ବୟସ ଊଣା, ତେଣୁ ଦିଶୁନାହିଁ। କୁଆଡ଼େ ଯିବି, କିଏ ମୋତେ ବାଟ କହିଦେବ? ଡଗର ଦେଖି କହିଲା, ଆଲୋ ଡାହାଣୀ ବୁଢ଼ୀ, ରାଜା ନିଜେ ରାଜା ପରା ବିଜେ କରୁଛନ୍ତି, କୁଆଡ଼େ ଯାଉଛୁ ବାଡ଼ି ଧରି? ଆଉ କ'ଣ କେଉଁ ବାଟେ ତୋତେ ଦେଖା ନାହିଁ ଯିବା ପାଇଁ ବୋଲି ଆଉ କ'ଣ ବାଟ ନାହିଁ? ରାଜା ଅଛନ୍ତି, ତଥାପି ଭୟ କରୁନୁ? ସୁଦର୍ଶନ ରାଜା ଏହା ଦେଖି ଡଗରକୁ ପଚାରିଲେ, କ'ଣ ହେଲା ମୋତେ କହ। ଡଗର କହିଲା, ମଣିମା, ବୁଢ଼ୀ ଗୋଟେ ବାଟ ଖୋଜୁଛି। ରାଜା କହିଲେ, ଡାକି ଆଣ ଏଠାକୁ, ତାର ଘର, କୁଳ, ଗୋତ୍ର ସବୁ ପଚାରିବା। ତାପରେ ଡଗର ମା ମଙ୍ଗଳା ବୁଢ଼ୀର ହସ୍ତ ଧରି ରାଜାଙ୍କ ପାଖକୁ ନେଲା। ସୁଦର୍ଶନ ରାଜା ବୁଢ଼ୀକି ଦେଖି କହିଲେ, ୟାର ରୂପ କେତେ ଭୟଙ୍କର! ଏ ନିଶ୍ଚୟ ଗୋଟେ ଡାହାଣୀ ବୁଢ଼ୀ। ମୋତେ ଭୟ ଲାଗୁଛି ତାକୁ ଦେଖି, ଏଠାରୁ ତାକୁ ତଡ଼ି ଦିଅ। ତାପରେ ଦୂତମାନେ ବେଗେ ଘଉଡ଼ାଇ ଦେଲେ। ମଙ୍ଗଳା ମା କଚାଡ଼ି ହୋଇ ପଡ଼ିଗଲେ। ସଙ୍ଗେ ଦୁଇ ଆଖିକି କପାଳରେ ଖୋସିଦେଲେ। ଦୁଇ ଗୋଡ଼ ଦୁଇ ହାତକୁ ଲୋଚା ଲୋଚା କଲେ। ହାତରୁ ବାଡ଼ି ଖସି ପଡ଼ିଲା। ମୁହଁ ବଙ୍କା କଲେ। ଏମିତି ଦେଖି ରାଜା ପ୍ରଜା ସମସ୍ତେ ଭୟ କଲେ। ଠାକୁରାଣୀ ଏପଟେ ଭୂମିରେ ପଡ଼ିଛନ୍ତି, ସେପଟେ ରାଣୀ ଆଗରେ ଯାଇକି ମାୟା ଦେଖାଇଲେ। ଦିବ୍ୟ ସୁନ୍ଦର ରୂପ ହୋଇ କହିଲେ, ରାଜା ଆମକୁ ଦଣ୍ଡ ଦେଉଛି। ମୋ ପୁତ୍ର ଶ୍ରୀଧର ଅଟେ, ତାକୁ ବଞ୍ଚାଇବାକୁ ମୁଁ ଏଠାକୁ ଆସିଛି। ମୋତେ ସେଠାରୁ ରାଜା ତଡ଼ିଦେଲା। ମୁଁ ବୋଲି ସହିଲି, ଆଉ କିଏ ହୋଇଥିଲେ ତାକୁ ମୁଁ ମାରିଥାନ୍ତି। ସିଏ ଯେମିତି ଯେତେ ଦୁଃଖ ଦେଇଛି ମୋ ପୁଅକୁ। ଶୁଣ ରାଣୀ, ଏବେ ତୋ କନ୍ୟାକୁ ନେଇ ମୋ ପୁତ୍ର ସହିତ ବିବାହ କର, ନହେଲେ ତୋର ରାଜ୍ୟ ରହିବନି, ଜନ ପ୍ରଜାମାନେ କେହି ରହିବେନି। ଏତିକି କହି ମଙ୍ଗଳା ମା ସେଠାରୁ ନିଜ ପୁରକୁ ଚଳିଗଲେ। ଏପଟେ ବୁଢ଼ୀ ପଡ଼ିବାର ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ମନରେ ଭାବିଲେ, ଏ ବୁଢ଼ୀ ନିଶ୍ଚୟ ମରିଗଲା, ମୋତେ ପ୍ରମାଦ ପଡ଼ିବ। କି ବୁଦ୍ଧି କରିବି ଏବେ? ମୁଁ ବି ତା ସାଙ୍ଗରେ ଅଗ୍ନିରେ ଡେଇଁ ମରିବି। ଆଉ ଜଗତରେ ମୋତେ କହିବେ ରାଜା ଡଗରକୁ କହିକି ବୁଢ଼ୀକି ମାରିଲେ, ଅପବାଦ ମୋର ହେବ। ଏମିତି ଭାବି ମନ୍ତ୍ରୀକି କହିଲେ, ଅଗ୍ନି ଲଗାଅ, ବୁଢ଼ୀ ସାଙ୍ଗରେ ମୁଁ ବି ମରିବି। ଏହା ଶୁଣି ମନ୍ତ୍ରୀ ବୋଇଲେ, ରାଜା, ତୁମେ ବାଇ ହେଲ କି? ଏ ବୁଢ଼ୀକି ତୁମେ ମାନବ ଭାବିଲ କି? ଏ ନିଶ୍ଚୟ ଜଗତ ମାତା। ଏମିତି ମନ୍ତ୍ରୀ କହନ୍ତେ ରାଜାଙ୍କୁ ମିଟି ମିଟି କରି ମା ଚାହିଁଲେ। ମନ୍ତ୍ରୀକୁ ରାଜା ଦେଖି ଖୁସି ହେଲେ। କହିଲେ, ଧର ଧର, ବୁଢ଼ୀ ଜୀବନ ପାଇଲା। ତାପରେ ରାଜା କହିଲେ, ବୁଢ଼ୀକି ଧର। ରାଜାଙ୍କ ଆଗରେ 30 ଜଣ ଲୋକ ବୁଢ଼ୀକି ଧରିଲେ, କିନ୍ତୁ ବୁଢ଼ୀ ନିଶ୍ଚଳ, ଜମାରୁ ଉଠିଲାନି। ରାଜା ବୁଢ଼ୀ ପାଖକୁ ଯେମିତି ଗଲେ, ମନ୍ତ୍ରୀ କହିଲେ, ମିଛରେ ଭଣ୍ଡଉଛି। ଏ ବୁଢ଼ୀ ଜଗତ ଠାକୁରାଣୀ ବାଳକର ଦୁଃଖ ଦେଖି ଆସିଥିଲେ ଏଠାକୁ। ମୋର ବଚନ ଶୁଣ ରାଜା, ଏ ବାଳକକୁ ଛାଡ଼ିଦିଅ, ଆଉ ଦୁଃଖ ଦିଅନି। ତାପରେ ରାଜା ବୁଢ଼ୀକୁ ପଚାରିଲେ, ତୋ ଘର କେଉଁଠି? କିଏ ତୋର ପିତା ପତି? କିଏ ତୋର ପୁଅ ବୋହୂ ନାତି? ମୋତେ କହ, ଏଠିକି କାହିଁକି ଆସିଛୁ? ଏହା ଶୁଣି ମଙ୍ଗଳା ମା କହନ୍ତି, ମୁଁ ଡାଇଣୀ ଗର୍ଭରୁ ଜାତ। ଏହା ଶୁଣି ରାଜା କହନ୍ତି, ମାତା, ମୋତେ କୋପ ପରି ତୁ ଏମିତି ଗେଲରେ କହୁଛୁ ନା ସତ କଥା ମୋତେ କହ। ତାପରେ ମଙ୍ଗଳା କହନ୍ତି, କାପଡ଼ା ଦେଶରେ ଘର, ଗେରସ୍ତ ନାମ ଗୋବିନ୍ଦ ନାୟକ, ପୁତ୍ରର ନାମ ପରଶୁ ନାୟକ।
ଗୋଟେ ପୁତ୍ର ଗୋଟେ ଝିଅ। ତୁ ଯାହାକୁ ଶୂଳି ଦେଉଛୁ ସେ ମୋର ନାତି। ଖୁଲଣା ସୁନ୍ଦରୀ ମୋ ଝିଅ, ଇଏ ହେଉଛି ତା ପୁତ୍ର। ଯେବେ ସବୁ ପୁତ୍ର ଦୁହିତା ସମସ୍ତେ ମୋର। ଜଗତରେ ଯେତେ ନରନାରୀ ମାତା ବୋଲି ମୋତେ ଯିଏ ମାନେ, ମୁଁ ତାଙ୍କୁ ଘୋର ସଙ୍କଟରୁ ଉଦ୍ଧାର କରେ। ମୋର ପାଦ ତଳେ ଏ ବାଳକ ଆଶ୍ରା କରିଛି। ତେଣୁ ତୁ ଯେତେ ରୂପେ ମାରିଲେ ବି ସେ ମଲା ନାହିଁ। ଏବେ ତୁ ତାକୁ ଶୂଳିରେ ବସେଇଲୁ, ତଥାପି ସେ ଖୁସି ମନରେ ବସିଛି ଶୂଳି ଉପରେ। କାହିଁକି ନା ମୁଁ ଥିଲେ ତାର କେହି କିଛି କରିପାରିବେ ନାହିଁ। କେଡ଼େ କେଡ଼େ ଦଣ୍ଡ ତୁ ତାକୁ ଦେଲୁ, ଏବେ ପୁଣି ମୋତେ ନ ଚିହ୍ନି ଘଉଡ଼ାଇ ଦେଲୁ। ଏହା ଶୁଣି ରାଜା ଚକିତ ହେଲେ। ମଙ୍ଗଳା ମାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମା, ଦୋଷ କ୍ଷମା କର। ଅଜ୍ଞାନପଣରେ ଚିହ୍ନି ପାରିଲିନି, ସେଥିପାଇଁ ମୋ ଉପରେ କୋପ କର ନାହିଁ। ମା, ତୁମେ ତ ସବୁ ଜାଣ। ମାତା ହୋଇ ଯଦି ପୁତ୍ରକୁ ମାରିବ, ମୁଁ ଆଉ କି କରିପାରିବି? ମଙ୍ଗଳା ମା କହିଲେ, ତୋର କିଛି ଦୋଷ ନୁହେଁ। ଏ କଳିଯୁଗର ବ୍ୟବହାର ଏମିତି ହିଁ ହେଉଛି। କହି ମାତା ରାଜାଙ୍କୁ ଦୁଇ ହସ୍ତରେ ଧରିଲେ ଆଉ କହିଲେ, ତୁ ନ ବୁଝି ଦୋଷ କଲୁ, ତେଣୁ ତୋ ଦୋଷକୁ ମୁଁ ଧରିବି ନାହିଁ। ରାଜା ଶୁଣି ଖୁସି ହେଲେ। ମଙ୍ଗଳା ମାଙ୍କ ଚାହିଁ କହିଲେ, ମା, ମୁଁ ପୂର୍ବ ଜନ୍ମରେ ବହୁତ ତପସ୍ୟା କରିଥିଲି। ଏ ଜନ୍ମରେ ବାଳକ ନିମନ୍ତେ ମୁଁ ତୁମକୁ ଭେଟିଲି। ମା କୁହନ୍ତି, ହେ ରାଜା, ତୋର କନ୍ୟା ରୂପବତୀ, ତାକୁ ଆଣି ମୋର ନାତି ସହ ବିବାହ କର। ନହେଲେ ତୋର ବଂଶରେ କେହି ବି ହେଲେ ରହିବେନି। ମୋ ଶାପରୁ ତୋର ପ୍ରଜା ସବୁ ନାଶ ହୋଇଯିବେ। ଏ କଥାକୁ ଯଦି ସମ୍ମତ କରୁଛୁ ରାଜା, ତେବେ ମୋ ଆଗରେ ସତ୍ୟ କର। ସୁଦର୍ଶନ ରାଜା କହିଲେ, ପୂର୍ବଜନ୍ମର ପୁଣ୍ୟ ଯୋଗୁଁ ମୁଁ ଏ ଜନ୍ମରେ ଶ୍ରୀଧରକୁ ଜ୍ୱାଇଁ କରିବି। ଏହା ଶୁଣି ମା ଶ୍ରୀଧରକୁ ନେଇ ବୋଇତକୁ ଗଲେ। ରାଜା ନିଜ ପୁରକୁ ଗଲେ। ରାଜା ଯାଇ ରାଣୀଙ୍କୁ ଭେଟିଲେ। ରାଣୀ ବୋଇଲେ, ହେ ରାଜନ, କିମ୍ପା ଏତେ ଦୁଃଖ ଦେଲ ସେ ବାଳକକୁ, ପୁଣି ମଙ୍ଗଳା ମାଙ୍କୁ ଘଉଡ଼ାଇ ଦେଲ? ଏହା ଶୁଣି ରାଜା କହିଲେ, ତୁମେ ଏସବୁ କଥା କେମିତି ଜାଣିଲ? ରାଣୀ କହିଲେ, ନିଜେ ମା ମୋ ପାଖକୁ ଆସିଥିଲେ ଆଉ କହିଲେ, ଯଦି ତୋର କନ୍ୟାକୁ ଶ୍ରୀଧରକୁ ବିବାହ ନ ଦେବୁ, ତେବେ ତୋର ବଂଶରେ କେହି ରହିବେ ନାହିଁ। ଏହା ଶୁଣି ରାଜା ଜାଣିଲେ, ଏ ନିଶ୍ଚୟ ମା ଠାକୁରାଣୀ, ନହେଲେ ମୋତେ ଏମନ୍ତ କହିଲେ, ପୁଣି ଏଠାକୁ ଆସି ତୁମକୁ କେମିତି ଏସବୁ କହିଥାନ୍ତେ? ଏବେ ଆମେ କ'ଣ କରିବା? ଆମ ଝିଅକୁ ଶ୍ରୀଧର ସହିତ ବିବାହ କରାଇବା ତୁମକୁ ଶୋଭା ପାଉଛି କି? ରାଣୀ କହିଲେ, ରାଜା, ଶ୍ରୀଧର ଠାରୁ ଆଉ ଭଲ ବର ଆମକୁ ନ ମିଳିବନି। ଶ୍ରୀଧରଙ୍କ ଉପରେ ମା ମଙ୍ଗଳାଙ୍କ କୃପା ଅଛି। ତାଙ୍କୁ ବିବାହ ନଦେଲେ ଆଉ କାହାକୁ ବିବାହ ଦେବା? ଏହା ଶୁଣି ରାଜା କହିଲେ, ଜାତି କ'ଣ ଜଣା ନାହିଁ? ରାଣୀ କହିଲେ, ହେ ରାଜନ, ତୁମ ଆମ ମନ ଯେଉଁଠି ପାଇବ ଆମେ ସେଠାରେ ଝିଅକୁ ବିବାହ ଦେବା। ଜାତିରୁ କ'ଣ ପାଇବା? ଆମର ବଣିଆ ଜାତି, ଯଦି ଶ୍ରୀଧର ଉଚ୍ଚ ଜାତି ହୋଇଥିବ, ସେ କେମିତି ଆମ ଝିଅକୁ ବାହା ହେବ? ତେଣୁକରି ଏକଥା ବିଚାର ନ କର। ଏମିତି ଦୁଇ ପ୍ରାଣୀ ବିଚାର କରିଲେ। ଏପଟେ ମଙ୍ଗଳା ମାଙ୍କ ପାଖରେ ବସି ଶ୍ରୀଧର କହିଲା, ମା, ତୁମେ ଏ ରାଜ୍ୟର ରାଜକନ୍ୟାକୁ ବିବାହ ହେବା ପାଇଁ କହୁଛ, କିନ୍ତୁ ମୁଁ ବିବାହ ହେବି ନାହିଁ। ପିତାର ସନ୍ଦେଶ ପାଇଁ ଏଠାକୁ ଆସିଥିଲି। ମୁଁ କିମ୍ପା ସେ ରାଜ ଦୁହିତାକୁ ବିବାହ ହେବି? ମିଛ କଥାରେ ମୋତେ ସେ ଏତେ ବହୁତ ଦଣ୍ଡ ଦେଲା। ତୁମେ ନଥିଲେ ମୁଁ ମରିଥାନ୍ତି। ଏବେ ମୋତେ କହୁଛ ବିବାହ ହେବାକୁ? ସେ କି ଜାତି ମୁଁ ଜାଣିନି। ମୋର ବଣିଆ ଜାତି ତୁମେ ଜାଣିନ। ମା କହିଲେ, ତୋର ଯେଉଁ ଜାତି ତାର ବି ସେଇ ଜାତି। ପୁଣି ଶ୍ରୀଧର କହିଲା, ସେଇଠୁ କ'ଣ ହେଲା? ତଥାପି ମୁଁ ବିବାହ ହେବିନି। ମୋର ଘରେ କେତେ ଧନ ସମ୍ପତ୍ତି ଅଛି। ମୋ ମାଆର ମୁଁ ଏକୋଇର ବଳା। ସହଜେ ତ ପିତା ମୋର ଥାଇ କରି ନାହିଁ। ମୁଁ ବିବାହ ହେଲେ ସେ ଦେଖିପାରିବେନି। ମଙ୍ଗଳା ମା କହିଲେ, ତୁ ଏତେ ଭାବେନା। ଏଇ ରାଜ୍ୟରେ ହିଁ ତୋର ପିତା ବନ୍ଦୀରେ ଅଛି। ମୁଁ ତୋର ପିତାକୁ ଆଣି ତୋତେ ଦେବି। ଶ୍ରୀଧର କହିଲା, ମା, ଯେବେ ମୋର ପିତାକୁ ଆଣି ଦେବ ତେବେ ଯାଇ ମୁଁ ବିବାହ ହେବି। ମାତା ପିତା କେହି ସାଙ୍ଗରେ ନଥିବେ, ମୁଁ କେମିତି ବିବାହ ହେବି? କେହି ତ ହେଲେ ଜଣେ ସାଙ୍ଗରେ ଥିଲେ ମୁଁ ଖୁସି ହେବି। ଯଦି ଏହି ରାଜ୍ୟରେ ମୋ ପିତା ଅଛନ୍ତି, ତାଙ୍କୁ ନ ଦେଖି ମୁଁ କେମିତି ବିବାହ ହେବି? ପଛରେ ଯେତେବେଳେ ପିତାଙ୍କୁ ପାଇବି, ସେତେବେଳେ ସେ ମୋତେ କ'ଣ କହିବେ? ଏଇ ରାଜ୍ୟରେ ବିବାହ ହେଲୁ, ମୁଁ ବନ୍ଦୀ ଘରେ ଥିଲି, ମୋତେ ନ ଆଣିଲୁ। ତୋର ତ ଭଲ ମୁଁ ଦେଖିପାରିଲିନି, ପଛରେ ମୁକୁଳାଇ ଆଣିଲୁ କିମ୍ପାଇଁ? ଏମିତି କହିବି। ସେତେବେଳେ ମୁଁ କି ଉତ୍ତର ଦେବି? ଶ୍ରୀଧର ବହୁତ ଚତୁରତାର ସହିତ ମଙ୍ଗଳା ମାଆଙ୍କୁ କହିଲା। ମା କହିଲେ, ଆରେ, ଏବେ ତୋ ପିତାକୁ ମୁଁ କେଉଁଠାରୁ ଆଣିଦେବି? ବିବାହ ହେଲେ ତାପରେ ଆଣିଦେବି। ତାପରେ ଶ୍ରୀଧର କହିଲା, ମୋ ପିତା କେଉଁଠି ଅଛି? ମା କହିଲା, ବନ୍ଦୀ ଘରେ। ଶ୍ରୀଧର କହିଲା, କ'ଣ ପାଇଁ ମୋର ପିତା ବନ୍ଦୀ ହେଲେ ମୋତେ ସବୁ ବୁଝାଇ କହ, ତାପରେ ଯାଇ ମୋ ମନକୁ ଶାନ୍ତ ମିଳିବ। ମଙ୍ଗଳା ମା କହିଲେ, ତୋର ପିତା ଯେତେବେଳେ ଏଠାକୁ ଆସିଲା, ସେ ଜଗନ୍ନାଥଙ୍କୁ ସୁମରଣା କଲା। ମୁଁ କହିଲି, ମୋତେ କାହିଁ ସୁମରଣା କଲୁ ନାହିଁ? ଦେଖିବି ତୋତେ ଜଗନ୍ନାଥ କେମିତି ରଖିବେ। ଏମିତି କହି ମୁଁ ତୋର ପିତାକୁ ମାୟା ଦେଖାଇଲି। ପଦ୍ମଫୁଲ ଉପରେ ସୁନ୍ଦରୀ କନ୍ୟା ରୂପ ନେଇ ବସିଲି। ତୋର ପିତା ମୋତେ ଦେଖି ଚକିତ ହେଲା, ଭାବିଲା ସମୁଦ୍ରକୁ ପଦ୍ମଫୁଲ କୁଆଡ଼ୁ ଆସିଲା। ତାପରେ ସୁଦର୍ଶନ ରାଜାଙ୍କ ଆଗରେ ଯାଇ କହିଲା, ହେ ରାଜନ, ସମୁଦ୍ରରେ ବହୁତ ପଦ୍ମଫୁଲ ଫୁଟିଛି। ସେଠାରେ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ବସିଛି। ରାଜା କହିଲେ, ମୋତେ ବି ଦେଖାଅ। ସୁଦର୍ଶନ ରାଜା ଯେମିତି ଦେଖିବାକୁ ଆସିଲେ, ମୁଁ ଉଭାନ ହୋଇଗଲି। ରାଜା ତୋର ପିତାକୁ ବନ୍ଦୀ କରି ନେଲା ମିଛ କହିଥିବାରୁ। ତୁ ଯେବେ ତାର କନ୍ୟାକୁ ବିବାହ ହେବୁ, ବନ୍ଦୀଶାଳକୁ ଯୌତୁକରେ ନେବୁ, ତାପରେ ତୋର ପିତାକୁ ମୁକ୍ତ କରିବୁ। ଶ୍ରୀଧର ଏହା ଶୁଣି କହିଲା, ହେ ମାତା, ମୁଁ ତାର ଝିଅକୁ ବିବାହ ହେବି, ଝିଅ ଯୋଗୁଁ ପିତାକୁ ପାଇବି, ତାହେଲେ ତୁମର ପ୍ରତିଜ୍ଞା କିପରି ପୂରଣ ହେବ? ମଙ୍ଗଳା ମା ଭାବିଲେ, ସତରେ ମୋର ପ୍ରତିଜ୍ଞା କେମିତି ପୂରଣ ହେବ? ଏମିତି କହି ମା କହିଲେ, ହଉରେ ଶ୍ରୀଧର, ମୁଁ ଆଣି ତୋ ପିତାକୁ ଦେବି। ଏମିତି କଥା ହୋଇ ଉଭୟ ବୋଇତରେ ରହିଲେ। ତାପରେ ମଙ୍ଗଳା ମା ବୁଦ୍ଧି ଖଟେଇଲେ। ଏପଟେ ରାଜା ରାଣୀ ବସି ମନକୁ ମାନେ ମନସ୍ଥ କଲେ ଯେ ପଣ୍ଡିତ ଡକାଇ ଝିଅକୁ ବିବାହ କରାଇବା ପାଇଁ। ତାପରେ ସୁଦର୍ଶନ ରାଜା ମଙ୍ଗଳା ମାଙ୍କ ନିକଟକୁ ଯାଇ ଡାକିଲେ, ଆସ ବିବାହ ଲଗ୍ନ କାଢ଼ିବା। ମା ମଙ୍ଗଳା କହିଲେ, ଚତୁର କରି ଖୁଲଣାର ପୁତ୍ର ଶ୍ରୀଧର ବିବାହ ହେବାକୁ ମନା କଲା। ରାଜା ସୁଦର୍ଶନ ପଚାରିଲେ, ମାତା, କେଉଁ କାରଣରୁ ସେ ମୋର କନ୍ୟାକୁ ବିବାହ ହେବାକୁ ମନା କଲା? ମା କହିଲେ, ଯେହେତୁ ତାର ପିତାକୁ ତୁ ବନ୍ଦୀ କରି ରଖିଲୁ, ତେଣୁ ସେ ତୋର କନ୍ୟାକୁ ବିବାହ ହେବାକୁ ମନା କରୁଛି। ରାଜା କହିଲେ, କିଏ ତାର ପିତା? 18 ଜଣ ବନ୍ଦୀରେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଏ ତାର ପିତା? ମା କହିଲେ, ଯେବେ ପଚାରିଲୁ କହୁଛି ଶୁଣୁ ମୁଁ। ଧନେଶ୍ୱର ବଣିଆ ହେଉଛି ତାର ପିତା। ଘାଗରା ଗ୍ରାମରେ ତାର ରାଜ୍ୟ, 3 ଯୋଜନରେ ତାର ଉଆସ, ସତେ ରାଣୀ ନୀତି ଖଟନ୍ତି ତାର ବାସ। ନୟନା ସୁନ୍ଦରୀ ପାଟରାଣୀ, ଖୁଲଣା ହେଉଛି କନିଷ୍ଠା ରାଣୀ। ଦିନେ ପ୍ରଭାତରୁ ଉଠି ରାଜା ଏକ ହାଡ଼ିର ମୁହଁ ଚାହିଁଲାରୁ ବୋଇଲା, ଆଜି କି ବିପତ୍ତି ପଡ଼ିବ ନିଶ୍ଚିତ। ହାଡ଼ିଟି କହିଲା, ମୁଁ ଅପୁତ୍ରିକ ରାଜାର ମୁହଁ ଚାହିଁଲି, ମୋତେ ଦୁଃଖ ପଡ଼ିବ। ହାଡ଼ିଠାରୁ ଏମନ୍ତ ଶୁଣି ରାଜା କହିଲେ, ଏ ରାଜ୍ୟରେ ମୁଁ ଆଉ ରହିବି ନାହିଁ। ତାପରେ ଯାଇ ଖୁଲଣା ସୁନ୍ଦରୀ ଆଗରେ କହିଲେ। ସେତେବେଳେ ଖୁଲଣା 1.5 ମାସର ଗର୍ଭବତୀ ହୋଇଥାଏ। ସେ ପ୍ରବାସକୁ ଯିବାକୁ ରାଜାଙ୍କୁ ମନା କଲା, କିନ୍ତୁ ରାଜା ମାନିଲେ ନାହିଁ। ଜଗନ୍ନାଥଙ୍କୁ ସୁମରଣା କରି ଆସିଲେ। ମୁଁ ଭାବିଲି ମୋତେ ସୁମରଣା ନ କଲୁ, ଦେଖିବି ତୋତେ ଜଗନ୍ନାଥ ବିପତ୍ତି ପଡ଼ିଲେ କେମିତି ରଖିବେ। ତାପରେ ମୁଁ ମାୟା ଦେଖାଇ ପଦ୍ମଫୁଲ ଉପରେ ଯାଇ ବସିଲି। ତାହା ଦେଖି ଧନେଶ୍ୱର ରାଜା ତୁମ ଆଗରେ କହିଲା, ତୁମେ ଦେଖିବା ନିମନ୍ତେ ଆସିଲ, ମୁଁ ଅନ୍ତର୍ଧ୍ୟାନ ହେଲି। ମୋତେ ନ ଦେଖି ତୁମେ ଧନେଶ୍ୱରକୁ ବନ୍ଦୀ କଲ। ତାର ପୁତ୍ର ହେଉଛି ଶ୍ରୀଧର, ପିତାକୁ ନେବା ପାଇଁ ଆସିଛି। ମାତାଠାରୁ ଏକଥା ଶୁଣି ସୁଦର୍ଶନ ଖୁସି ହେଲେ। ତାପରେ ମଙ୍ଗଳା ମାଙ୍କୁ ସଙ୍ଗରେ ନେଇ ସୁଦର୍ଶନ ଗଲା ସୋମନାଥ ଡଗର। ଶ୍ରୀଧର ବି ସଙ୍ଗରେ ଗଲେ। ଯାଇ ଦେଖିଲେ ସମସ୍ତଙ୍କର ମୁଣ୍ଡ ଝାମ୍ପୁରା, ନଖ ଚାଖଣ୍ଡେ ଚାଖଣ୍ଡେ ବଢ଼ିକି ଅଛି। ସମସ୍ତେ କନା ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି। ଦୁଇ ଆଙ୍ଗୁଳି ବହଳେ ମଳି ବସିକି ରହିଛି। ଏମିତି ଅବସ୍ଥା ଦେଖି ମଙ୍ଗଳା ମା ଖୁସି ହେଲେ। ଶ୍ରୀଧର ମୁହଁକୁ ଚାହିଁ କହିଲେ, ଦେଖେ, ଏ ତୋର ପିତା। ପିତାର ଅବସ୍ଥା ଦେଖି ମହାକ୍ରୋଧ ହୋଇ ଶ୍ରୀଧର ବୋଇଲା, ହାୟରେ ଦୈବ, କ'ଣ କଲୁ? ଆମ ଘରେ କ'ଣ ନାହିଁ? ବିଦେଶକୁ ଆଣି କି ଦଣ୍ଡ ଦେଲୁ? ଆମର ଆଶ୍ରାରେ କେତେ ଲୋକ ଖଟିଥାନ୍ତି। ଘାଗରା ଦେଶରେ ଆମ ଅଧିପତି। ସୁଖ ଛଡ଼ାଇ ଦୁଃଖରେ ତୁ ପକାଇଲୁ। ଏମିତି କହି ଶ୍ରୀଧର କାନ୍ଦିଲା। ପିତାଙ୍କ ପାଦ ତଳେ ପଡ଼ିଗଲା। ପିତା କଲ୍ୟାଣ କଲେ, ତୋ ପାଇଁ ମୋର ଦୁଃଖ ଗଲା। ମଙ୍ଗଳା ମାଙ୍କୁ ଧନେଶ୍ୱର ଚିହ୍ନିଲେ। ମାଙ୍କ ପାଦ ତଳେ ପଡ଼ିଲା ଧନେଶ୍ୱର, ତୁମ କୃପାରୁ ମୋର ଏ ଦଶା ହେଲା। ମୁଁ ମନରେ ଜାଣିପାରିଲି। ମୋତେ ଏବେ କ୍ଷମା କର ମା। ମୁଁ ତୁମ ଯୋଗୁଁ ପୁତ୍ରକୁ ଦେଖିପାରିଲି। ଧନ୍ୟ ରାଣୀ ମୋର ଖୁଲଣା। ଏତେ ରାଣୀ ଭିତରେ ତାର ପୁତ୍ର ହେଲା। ସେ ମୋତେ ଦୁଃଖରୁ ମୁକ୍ତି କଲା। ସୁଦର୍ଶନ ରାଜା ଧନେଶ୍ୱରକୁ କହିଲେ, ଆଜିଠାରୁ ତୁମେ ମୋ ସମୁଦି। ନ ଜାଣି ତୁମକୁ ବନ୍ଦୀ କଲି, ମୋ ଦୋଷ ଧରିବ ନାହିଁ। ଧନେଶ୍ୱର ରାଜା କହିଲେ, ଏଥିରେ ତୁମର ଦୋଷ ନାହିଁ। ମା ମହାମାୟୀ ଏମିତି କଲେ, ତୁମକୁ କହିଲେ କ'ଣ ହେବ? ତାପରେ ସୁଦର୍ଶନ ରାଜା ଗ୍ରାମପାଳକୁ ଡକାଇ ସମସ୍ତଙ୍କୁ ଶୌଚ କରିବାକୁ କହିଲେ। ଆଜ୍ଞା ପାଇଁ ଗ୍ରାମପାଳ ସମସ୍ତଙ୍କୁ ଶୌଚ କଲା। ପାଟ ପୀତାମ୍ବରୀ ପିନ୍ଧିବାକୁ ଦେଲେ। ସମସ୍ତଙ୍କୁ ସୁଦର୍ଶନ ରାଜା ସାଙ୍ଗରେ ନେଇକି ଗଲେ। ତାପରେ ପିତା ପୁତ୍ର ସମସ୍ତଙ୍କୁ ନେଇ ନଗର ଭିତରେ ପ୍ରବେଶ ହେଲେ। ପଣ୍ଡିତଙ୍କୁ ଜ୍ୟୋତିଷକୁ ଡକାଇ ବିବାହ ଲଗ୍ନ ପଚାରିଲେ। ଜ୍ୟୋତିଷ କହିଲେ, ଆଜକୁ 5 ଦିନ ପରେ ବିବାହ ଲଗ୍ନ ଭଲ ଅଛି। ତାପରେ ସୁଦର୍ଶନ ରାଜା ବନ୍ଧୁବାନ୍ଧବକୁ ଲୋଡ଼ିବା ପାଇଁ ଡଗରକୁ ପଠାଇଲେ। ବିବାହଘର ପାଇଁ ସବୁକିଛି ପ୍ରସ୍ତୁତ ହେଲା ପରେ ମଙ୍ଗଳା ମା କହିଲେ ଶ୍ରୀଧରକୁ, ଏଥର ତୋର ସବୁ ମନୋବାଞ୍ଛା ପୂରଣ ହେଲା, ତୁ ରାଜକନ୍ୟାକୁ ବିବାହ। ଶ୍ରୀଧର କହିଲା, ମା, ତୁମେ ବାଇ ହେଲ କି? ମିଛରେ ମୋତେ କାହିଁକି ଭଣ୍ଡୁଛ? ଯେବେ ରାଜା ଝିଅକୁ ମୁଁ ବାହା ହେବି, ତାର ସୈନ୍ୟବଳ ବହୁତ ଥିବ। ମୋ ସହିତ ଗୋଟିଏ ବି ହେଲେ ସୈନ୍ୟ ନଥିବେ, ମୁଁ ଚୋର ପ୍ରାୟ କାହିଁକି ରହିବି? ଏମିତି ଦେଖି ରାଜ୍ୟ ଲୋକ ମୋତେ ଉପହାସ କରିବେ। କହିବେ କେଉଁଠୁ ଗୋଟେ ଯୁବତୀକୁ ଚୋରେଇ ଆଣିଛି। ଏକଥା ଶୁଣି ମୋ ଦେହ ସହିବନି। ତେଣୁ ତୁମେ ମୋତେ ସୈନ୍ୟ ଆଣିକି ବହୁତ ସୈନ୍ୟ ଦିଅ, ତାପରେ ମୁଁ ଯାଇକି ବାହା ହେବି। ମା ଶୁଣି ହରଷ ହେଲେ। କହିଲେ, ମୁଁ ବହୁତ ସୈନ୍ୟ ଦେବି ତୋତେ। ଏମିତି କହି ମା ସେଠାରୁ ଯାଇ ରତ୍ନଗିରି ପର୍ବତରେ ପହଞ୍ଚିଲେ। ନିକାଞ୍ଚନ ବନ, ସେଠାରେ କେହି ନାହିଁ। ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ବି ପଡ଼େନି। ସେଠାରେ ମା ନିଜ ଅଙ୍ଗରୁ ଜାତ କଲେ ଗୋଟିଏ ପୁରୁଷ। ତାକୁ ସାତ ଖଣ୍ଡ କରିଦେଲେ। ମୃତ ସଞ୍ଜୀବନୀ ମନ୍ତ୍ର ପଢ଼ିଲେ। ସାତ ଖଣ୍ଡ ମାଉଁସ ସାତ ଜଣ ହେଲେ। ଅଦୃଶ୍ୟରେ ମା ମଙ୍ଗଳା ଥାଆନ୍ତି। ମାୟା କଲେ ମା ମଙ୍ଗଳା। ସେଇ ସାତ ଜଣ ହଣାହାଣି ହେଲେ, ଆଉ ସମସ୍ତେ ମଲେ। ପୁଣି ସହସ୍ରେ 99 ହେଲେ। ପୁଣି ତାଙ୍କୁ ମା ବଞ୍ଚାଇଲେ। ଦିବ୍ୟକନ୍ୟା ରୂପ ଧରି ତାଙ୍କୁ କନ୍ୟା ଦେଲେ। କନ୍ୟା ଯୋଗୁଁ ହଣାହଣି ହୋଇ ସମସ୍ତେ ମଲେ। ପୁଣି ତାଙ୍କୁ ଜୀବଦାନ ଦେଲେ। ଏମିତି ସତେ ଏକାବାର ମାୟା କଲେ ମା। 7,17,000 ସୈନ୍ୟ ହେଲେ। ତାଙ୍କୁ ନେଇ ମା ବେଗେ ଗଲେ ଆଉ ଶ୍ରୀଧର ନିକଟରେ ଦେଲେ। ଆଉ କହିଲେ, ଏବେ ତୋର ମନୋବାଞ୍ଛା ପୂରଣ ହେଲା, ରାଜଝିଅକୁ ବିବାହ ହୁଅ। ଏହା ଶୁଣି ଦେଖି ଶ୍ରୀଧର ପଚାରିଲା ପାଦ ତଳେ ପଡ଼ି, ହେ ମା, ତୁମେ ଏତେ ସୈନ୍ୟ କେଉଁଠୁ ଆଣିଲ? ମଙ୍ଗଳା କହିଲେ, ଏତେ ଏତେ ସୈନ୍ୟ ମୋ ଦେହରୁ ମୁଁ ଜାତ କଲି, ତୋ ପାଇଁ ଏସବୁ କଲି। ଏହା ଶୁଣି ଶ୍ରୀଧର ଖୁସି ହେଲା। ଯେତେବେଳେ ଏତେ ସୈନ୍ୟ ମଙ୍ଗଳା ଦେଲେ, ସୁଦର୍ଶନ ରାଜା ଦେଖି କାତର ହେଲେ। ଭାବିଲେ, ଏ ତ ବିପରୀତ, କେଉଁଠୁ ଏତେ ସୈନ୍ୟ ଆସିଲେ? ଏମାନଙ୍କ ଚର୍ଚ୍ଚା ମୁଁ କେମିତି କରିବି? ଭାବି ଯାଇ ମଙ୍ଗଳା ମାଙ୍କ ପାଶରେ ମିଳିଲେ। କହିଲେ, ମାତା, ମୁଁ କି ବୁଦ୍ଧି କରିବି? ଏତେ ସୈନ୍ୟଙ୍କୁ ଚର୍ଚ୍ଚା କରିପାରିବିନି। ମଙ୍ଗଳା କହିଲେ, ରାଜା, କାତର ହୁଅନି। ତଣ୍ଡୁଳ ମୁଠାଏ ନେଇ ଭଣ୍ଡାର ଘରେ ରଖ। ତୋର ଯେଉଁଦିନ ଲଗ୍ନ ଅଛି ସେଦିନ ହିଁ ହେବ ସବୁ ନଗ୍ର ନାରୀ ଆଉ ବନ୍ଧୁ ପରିଜନକୁ କହିଦିଅ। ସମସ୍ତେ ଆସି ଏକଠାବ ମିଳିଲେ। ମଗଧ ଦେଶରୁ ମଧୁକର ରାଜା 7 କୋଟି ସୈନ୍ୟ ନେଇ ଆସିଲେ। ଉତ୍ତର ଦେଶରୁ ରାଜା ମାଧବ ବି 7 କୋଟି ସୈନ୍ୟ ନେଇ ଆସିଲେ। କର୍ଣ୍ଣାଟ ଦେଶରୁ ରାଜା ବିଦ୍ୟାଧର 3 ଲକ୍ଷ ସୈନ୍ୟ ନେଇ ଆସିଲେ। କଳାବତୀପୁରରୁ ଚିତ୍ରସେନ ନୃପତି 5 ଖର୍ବ ସୈନ୍ୟ ନେଇ ଆସିଲେ। ଧୂମାନ୍ତ ଦେଶରୁ ରାଜା ପ୍ରମୋଦ 18 ପଦ୍ମ 3 କୋଟି ବାଦ୍ୟ ବଜାଇ ଆସିଲେ। ପିନାକ ଦେଶରୁ ରାଜା ଶଙ୍କର ଆସିଲେ। ସୁଖ୍ୟାତ ଦେଶରୁ ରାଜା ଜଗମୋହନ କୋଟିଏ ସୈନ୍ୟ ନେଇ ପ୍ରବେଶ ହେଲେ। ଏମିତି 7 ଜଣ ରାଜା ଆସିଲେ। ସୁଦର୍ଶନ ରାଜା ଯାହାକୁ ଯେଉଁ ପ୍ରକାର ସମ୍ମାନ ଦରକାର ସେମିତି ଚର୍ଚ୍ଚା କଲେ। ସେ ରାଜ୍ୟରେ ଏତେ କୌତୁକ ତାହା କହିହେବନି ନ ଦେଖିଲେ। ପଞ୍ଚମୀ ଗୁରୁବାର ଦିନ ସକାଳୁ ବରକନ୍ୟା ସ୍ନାନ କଲେ। ବିଭାଘର ପାଇଁ ସବୁକିଛି ପ୍ରସ୍ତୁତ। ରାତି 5 ଘଡ଼ିରେ ସୁଦର୍ଶନ ରାଜା ମା ମଙ୍ଗଳାକୁ ପଚାରିଲେ, ମା, ମୁଁ ଏତେ ସୈନ୍ୟ କେମିତି ଚର୍ଚ୍ଚା କରିବି? ମାନବ କେବେ ବି ଏହା କରିପାରିବନି। ମା ମଙ୍ଗଳା ଶୁଣି ଖୁସି ହେଲେ। ରସନିଧି ରସନାଙ୍କୁ ମଙ୍ଗଳା ମା ସୁମରଣା କଲେ। ଏଇ ଦୁଇ ଜଣ ହେଉଛନ୍ତି ମାଙ୍କ ବ୍ରାହ୍ମଣୀ। ସେମାନଙ୍କୁ କହିଲେ, ତୁମେ ଯାଇ ରାଜାର ରନ୍ଧାଶାଳାରେ ରୋଷେଇ କରି ଯେତିକି ସୈନ୍ୟ ଅଛନ୍ତି ସମସ୍ତଙ୍କୁ ପରସିବ। ସଙ୍ଗେ ବ୍ରାହ୍ମଣୀମାନେ ଗଲେ ଆଉ ରୋଷେଇ କଲେ। ଏପଟେ ମା ମଙ୍ଗଳା ଶ୍ରୀଧରକୁ ବରବେଶରେ ସଜାଇଲେ। ବରବେଶ ସାଜି ଶ୍ରୀଧର ଯାଇ ଚଉଦୋଳରେ ବସିଲା। ଶ୍ରୀଧର ପାଖରେ ମା ମଙ୍ଗଳା, ସୋମନାଥ ଡଗର, ଧନେଶ୍ୱର ରାଜା ବି ଅଛନ୍ତି। ବରବେଶ ଧରି ସିଂହଦ୍ୱାର ପାଖରେ ଯାଇ ପ୍ରବେଶ ହେଲେ। ଶ୍ରୀଧର କହିଲା, ମା, ମୋତେ ସବୁ ଦେଲ, ଆଉ ଗୋଟେ କଥା ମାଗିବି, ଦେବ? ମା କହିଲେ, ମାଗ, ମୁଁ ଦେବି। ଶ୍ରୀଧର କହିଲା, ମୋତେ ଅଶ୍ୱ ଗୋଟେ ଦରକାର। ସିଂହଦ୍ୱାରରେ ମୁଁ ଚାଲି ଚାଲି ଯିବିନି, ଘୋଡ଼ାରେ ବସି ମୁଁ ବେଦୀ ପାଖକୁ ସିଂହଦ୍ୱାର ଡେଇଁ ଯିବି। ମା କହିଲେ, ଆରେ ଶ୍ରୀଧର, କେତେ କଥା ତୋର ଶୁଣିବି ମୁଁ? ମୁଁ ଯେତେ ସହିଲିନି, ତୋ ମାତା ବି ହେଲେ ଏତେ ସହିନଥାନ୍ତା। ତୁ ଯେତେ କଥା ମୋତେ କହୁଛୁ, ତୋ ଲାଗି ମୁଁ କେତେ ଦୁଃଖ ସହିଲି। ଏସବୁ ତୋର ଭକତିରେ ସନ୍ତୋଷ ହୋଇ ମୁଁ କଲି। ଶ୍ରୀଧର କହିଲା, ମା, ତୋ ଦୟାରୁ ମୁଁ ସବୁ ପାଇଲି। ଏବେ ଏଇ ଗୋଟେ କଥା ଦେଲେ ମୁଁ ଖୁସି ହେବି। ତାପରେ ମା ଶୂନ୍ୟରେ ଏକ ଅଶ୍ୱକୁ ଆଣି ଶ୍ରୀଧରକୁ ଦେଲେ। ଏକଥା କେହି ଜାଣନ୍ତିନି। ଅଶ୍ୱକୁ ଦେଖି ସକଳ ଜନ କାତର ହେଲେ। କେଉଁଠୁ ଏ ଅଶ୍ୱ ଆସିଲା କହିଲେ। ଶ୍ରୀଧର ଯାଇ ଅଶ୍ୱରେ ବସିଲା। 3 ତାଳ ଉଚ୍ଚ ସିଂହଦ୍ୱାର ଚଢ଼ି ଡେଇଁଗଲା ଅଶ୍ୱ। ଦେଖଣାହାରୀ ଦେଖି ଚକିତ ହେଲେ। କହିଲେ, ଧନ୍ୟ ଧନ୍ୟ ତୋର ପିତାମାତା, ଧନ୍ୟ ତୁ ବୀର, ଧନ୍ୟ ତୋ ଦେଶ। ବେଦୀରେ ଶ୍ରୀଧର ଯାଇକି ବସିଲା। ସୁଦର୍ଶନ ରାଜାର କନ୍ୟା ଆସି ପିତା କୂଳରେ ବସିଲା। ଶ୍ରୀଧର ବି ନିଜ ପିତା କୂଳରେ ବସିଲା। ସେ ସମୟରେ ଯେମିତି ବିବାହ ହେଉଥିଲା, ସେ ସବୁର ଆୟୋଜନ ବଡ଼ ଧୁମଧାମରେ ଚାଲିଥିଲା। ବ୍ରାହ୍ମଣ କୂଳ ଗୋତ୍ର ଉଚ୍ଚାରଣ କଲେ। ଧନେଶ୍ୱର କନ୍ୟା ମୁଣ୍ଡରେ ଉପରାଣ ଗୋଟିଏ ଦେଲେ। ଚାଉଳ ନେଇ ରୂପବତୀ ଶ୍ରୀଧର ଉପରକୁ ଛିଞ୍ଚି ପକାଇଲେ। ପୁଣି ବର ଉପରେ ବି ଏକ ବସ୍ତ୍ର ଉଡ଼ାଇଲେ। ମିଥିଳାରେ ରାମ ସୀତାଙ୍କ ଭଳି ବିବାହ ଶ୍ରୀଧର ଆଉ ରୂପବତୀଙ୍କର ବିବାହ ବି ସେମିତି ହେଲା। କୁଶରେ ହସ୍ତଗଣ୍ଠି ପଡ଼ିଲା। ଦାନ ଯୌତୁକ ଦେଲେ ସୁଦର୍ଶନ ରାଜା। 15 17 ବୋଇତ ଦେଲେ। ବିବାହ ସରିଲା। ବର କନ୍ୟାକୁ ନେଇକି ଅନ୍ତଃପୁରକୁ ନେଲେ। ନିଜେ ମା ମଙ୍ଗଳା ବରକନ୍ୟାକୁ ଜୁଆ ଖେଳାଇଲେ। ଏପଟେ ରସନିଧି ଆଉ ରସନା ଯାଇ ମଙ୍ଗଳା ମାଆକୁ କହିଲେ, ସବୁ ରୋଷେଇ ସରିଲା, ଆଜ୍ଞା ହେଲେ ପରସିବି। ମଙ୍ଗଳା ମା ଆଜ୍ଞା ଦେଲେ। ରାଜାମାନଙ୍କୁ ଏକାଠି ବସାଇଲେ। ଯାହାକୁ ଯେମନ୍ତ ବସାଇବା କଥା ସେମନ୍ତ ବସାଇ ଅନ୍ନ ବାଢ଼ିଲେ। 84 ବ୍ୟଞ୍ଜନ ତିଆରି କରିଥିଲେ ପରସିବା ପାଇଁ। ଖାଇବା ପରେ ତାମ୍ବୁଳ ପାନ ଦେଲେ। ସମସ୍ତେ ଖୁସିରେ ଫେରିଲେ। ବରକନ୍ୟା ବି ଅନ୍ତଃପୁରରେ ଖାଇଲେ। ମଧୁଶଯ୍ୟା ପାଇଁ କନ୍ୟାକୁ ସଜାଇଲେ। ସଖୀମାନେ ଆଗ ତୁ କାନ୍ତକୁ କଥା ନ ଦେବୁ। ସଖୀମାନେ ଚତୁର କରି ରାଜକୁମାରୀକି କହନ୍ତି, ଆଗ ତୁ କାନ୍ତକୁ କଥା କହିବୁନି, ପ୍ରେମରେ ଗଦଗଦ ହୋଇ ସୁରତି ନ ଦେବୁ, ପତିକି ଯାଇ ଆମକୁ ଭୁଲି ଯିବୁନି ପତି ପାଖକୁ ଯାଇକି। ଏମିତି କହି ସଖୀମାନେ ରାଜଜେମାକୁ ମଧୁଶଯ୍ୟା ମନ୍ଦିରେ ଛାଡ଼ିଲେ। କାମାତୁର ହୋଇ ଶ୍ରୀଧର ଚାହିଁଥିଲା। ଆସ ସଖୀ ପ୍ରିୟ ବୋଲି କର ପ୍ରସାରିଲା। ରାଜଜେମା ଲାଜ ଲାଜ ହୋଇ ଠିଆ ହେଲେ। କହିଲେ, ମୋ ବଚନ ଶୁଣ ପ୍ରାଣେଶ୍ୱର, ଏ ନବଯୌବନ ସେ ଯେ ସର୍ବଦା ତୁମ୍ଭର, ଚିରକାଳ ଭୋଗ କରୁଥାଅ ପ୍ରାଣନାଥ। ମନ କଥା ଅଛି କିଛି କହିବି ହେ କାନ୍ତ। ଶ୍ରୀଧର କହିଲା, ଶୁଣୁ ମିତିଣୀ, ତୁ ଯାହା ମାଗିବୁ ସବୁ ଦେବି। ରାଜଜେମା କହିଲା, ଆଉ କାହାରିକୁ ହେଲେ ବିବାହ ହେବ ନାହିଁ ମୋର ପ୍ରାଣ ଥିବା ଯାଏ। ସଉତୁଣୀ ହିଂସା ମୁଁ ସହିପାରିବିନି। ଶ୍ରୀଧର କହିଲା, ମୁଁ ଆଉ ବିବାହ ହେବି ନାହିଁ। ମଙ୍ଗଳାଙ୍କ 112 ଶପଥ ନେଇ କହୁଛି, ଆଜିଠାରୁ ଏ ହେଉଛି ମୋ ହୃଦୟର ଗାର। ଏମିତି କହିଲା ପରେ ରାଜଜେମା ସଧୀରେ ଚାହିଁଲା ଶ୍ରୀଧରକୁ। ହାସ୍ୟରଙ୍ଗ କୌତୁକ ବେଳୁବେଳ ହେଲା। ରାତି ପାହିଲା। ସ୍ନାନ ସାରି ଉଭୟ ନିଜ ପୁରରେ ରହିଲେ। ସଖୀମାନେ ରାଜଜେମାକୁ ପଚାରନ୍ତି, କହ କହ ସଜନୀ, କି ହେଲା କାଲି ରାତି? କାନ୍ତ ସଙ୍ଗ ଲଭିଣ ଅନ୍ତର କଲୁ ତୁହି? ଜଣା ପଡ଼ିଲାନି ପୂର୍ବ ସ୍ନେହ ଆଉ ନାହିଁ। ତୋର ମୋର ପିଲାବେଳୁ ସାଙ୍ଗ, ପଚାରିଲେ ମୁହଁ କାହିଁକି ଏମିତି କରୁଛ? ଏହା ଶୁଣି ରାଜନନ୍ଦିନୀ କହିଲା, କେତେ ତୁ ଇଙ୍ଗିତ କରୁଛୁ? ତୁମ ଆଗରେ କହିଲେ କି ହବ ଜାଣିନାହିଁ ମୁହିଁ। ସଂସାରେ ଖେଳଘର ବିଧାତା ଭିଆଇଛି। ଏକଥା ଶୁଣି ସଖୀମାନେ ହରଷ ହେଲେ। ଯେ ଯାହା ପୁରକୁ ଗଲେ। ଚତୁର୍ଥୀ ଅଷ୍ଟମଙ୍ଗଳା ସବୁ ସରିଲା। ଯାହା ସବୁ ବିଧିବିଧାନ ସବୁ ସରିଲା। ଏଠି ସରିଯାଇଛି ତୃତୀୟ ପାଳିର କଥା। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଚତୁର୍ଥ ପାଳିରେ ଧନେଶ୍ୱର ସହିତ କ'ଣ ଘଟିଲା, ସେ କେମିତି ତା ନିଜ ରାଜ୍ୟକୁ ଫେରିଲା କି ସେଠି ରହିଲା କି ତା ମା ଖୁଲଣା ସହିତ କ'ଣ ଘଟିଲା, ଆମେ ଚତୁର୍ଥ ପାଳିର କଥା ନେକ୍ସଟ ଭିଡ଼ିଓରେ ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।